ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଯେଉଁ କ'ଣ ଅଛି କଣ୍ଟିନ୍ୟୁଟିର ପାର୍ଟ ନମ୍ବର 7 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ବୁଝିପାରିଲ ପିଲେ? ତ ମୁଁ ସିକ୍ୱେନ୍ସିଆଲି ପାର୍ଟ ବାଇ ପାର୍ଟ ଭିଡ଼ିଓ ଦେଉଛି। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଆମର ଡିପ୍ଲୋମା ସେକେଣ୍ଡ ସେମିଷ୍ଟାର ପିଲାମାନେ ଅଛନ୍ତି, ହେଲା, ତ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ବୁଝିପାରିଲ ପିଲେ? ସବୁ ଜିନିଷ ତୁମର ଯେଉଁ ମ୍ୟାଥମେଟିକ୍ସର ଯେଉଁ ଟେନସନ୍ ରହୁଛି, ଆଉ ଟେନସନ୍ ରହିବ ନାହିଁ, ହେଲା। ସବୁ ଜିନିଷର କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ଚାલો ଷ୍ଟୁଡେଣ୍ଟ, ହେଲା, ତ ପାର୍ଟ ନମ୍ବର 6ରେ କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଆଜି ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ବିଷୟରେ, ଠିକ୍ ଅଛି? ତ କେମିତି କରୁଛି ଟିକେ ଧ୍ୟାନ ସେ ଦେଖ, ହେଲା। କ'ଣ ଦେଇଛି ପିଲେ? F of x is equal to କ'ଣ ଦେଇଛି ପିଲେ? Sin x by x। କେତେ ଦେଇଛି ପିଲେ? Sin x by x plus cos x when x is not equal to 0 ଆଉ 2 when x is equal to 0, ହେଲା। ତ ଆମେ ଚେକ୍ କରିବା ଏଠି ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି ନା ନାହିଁ, କ'ଣ ଅଛି, କଣ୍ଟିନ୍ୟୁଅସ୍ ଅଛି ନା ନାହିଁ ଚେକ୍ କରିବା, ହେଲା। ତ ଲେଖିବା କ'ଣ? LHL limit x tends to 0, ହେଲା, 0 minus f of x। ତ limit h tends to 0 f of 0 minus h, limit tends to 0 f of 0 minus h କେତେ ହେଇଗଲା ପିଲେ? ମାଇନସ୍ h, ଠିକ୍ ଅଛି। ଏବେ ୟାକୁ ନେଇକି x ଜାଗାରେ ପୁଟ୍ କର। Limit h tends to 0 sin x ଜାଗାରେ କ'ଣ ପୁଟ୍ କରିବ? ମାଇନସ୍ h। ତ sin minus h by minus h plus cos of minus h, cos of minus h, ଠିକ୍ ଅଛି। ଦେଖ ପିଲେ, କିଛି କହିବାକୁ ଚାହୁଁଛି, ଆମର sin of minus x is equal to କ'ଣ ହୁଏ? ମାଇନସ୍ sin x। କ'ଣ କୁହନ୍ତି? ମାଇନସ୍ sin x, ହେଲା। ତ sin x କୁ କହନ୍ତି ଅଡ୍ ଫଙ୍କସନ୍। କ'ଣ କୁହନ୍ତି ପିଲେ? ଅଡ୍ ଫଙ୍କସନ୍, ହେଲା। ଆଉ cos x, cos of minus x is equal to କ'ଣ ପିଲେ? Cos x। ମତଲବ ଏତିକି ମନେ ରଖ, sin ରେ ମାଇନସଟା କ'ଣ ଡେଇଁକି ବାହାରକୁ ପଳେଇ ଆସେ, ଆଉ cos ରେ ମାଇନସଟା ଗାୟବ ହେଇଯାଏ, ହେଲା। Cos ରେ ମାଇନସଟା ଗାୟବ ହେଇଯାଏ, ହେଲା। Sin ରେ ମାଇନସଟା କ'ଣ ବାହାରକୁ ପଳେଇ ଆସେ, ହେଲା, ଆଉ cos ରେ ମାଇନସଟା ଗାୟବ ହେଇଯାଏ, ଠିକ୍ ଅଛି। ତ limit h tends to 0, ମାଇନସଟା ବାହାରି ଯିବ, ତ sin x minus sin x by minus h, ଆଉ cos ରେ କ'ଣ ଗାୟବ ହେଇଯିବ, ମତଲବ sin cos ରେ ମାଇନସ୍ ଯାହା ପ୍ଲସ୍ ସେଇଆ, କିଛି ଫରକ ପଡ଼େ ନାହିଁ, ହେଲା। ତ ମାଇନସ୍ ମାଇନସ୍ କଟିଗଲା। ଏବେ ତୁମେ ଜାଣିଛ ପିଲେ, ଆମର ରହିଲା କେତେ? Limit h tends to 0 sin h by h plus cos h, ହେଲା। ଏବେ ତୁମେ ଜାଣିଛ ପିଲେ, sin h by h ତା ଭ୍ୟାଲୁ କେତେ ପିଲେ? 1, ହେଲା। କାରଣ ମୋର ଫର୍ମୁଲା ଅଛି limit x tends to 0 sin x by x, ତା ଭ୍ୟାଲୁ କେତେ ପିଲେ? 1। ତ ୟା ଭ୍ୟାଲୁ ହେଇଗଲା 1 ପ୍ଲସ୍ h ର ଭ୍ୟାଲୁ ଏଠି 0 ପୁଟ୍ କଲେ cos 0 ତା ଭ୍ୟାଲୁ ବି 1, ତ 1 ପ୍ଲସ୍ 1, ତ ଆନ୍ସର କେତେ ହେଇଗଲା? 2। ଆନ୍ସର କେତେ ହେଇଗଲା ପିଲେ? 2, ଠିକ୍ ଅଛି। ନେକ୍ସଟ ଏଗୁଲି ହେଲା। ନେକ୍ସଟ ଦେଖ ପିଲେ, RHL କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ସରିଲା, ଏବେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଖିବା, ହେଲା। କ'ଣ ରାଇଟ୍ ହ୍ୟାଣ୍ଡ ଲିମିଟ୍, ହେଲା। ତ RHL, ତ limit x tends to 0 plus f of x, ହେଲା। ତ limit h tends to 0 f of 0 plus h, ତ 0 plus h ମତଲବ limit h tends to 0 f of h କେତେ ହେଲା ପିଲେ ତୁମର? F of h, ହେଲା। ତ ତାକୁ ନେଇକି କ୍ୱେଶ୍ଚିନ୍ରେ ପୁଟ୍ କର। ତ limit h tends to 0 sin h by h plus cos h। ଏବେ ତମେ ଫର୍ମୁଲା ଜାଣିଛ ପିଲେ, sin h by h ତା ଭ୍ୟାଲୁ ହେଉଛି 1, ଆଉ cos 0, cos 0 ତା ଭ୍ୟାଲୁ ବି 1, ତ 1 ପ୍ଲସ୍ 1 ଆନ୍ସର କେତେ ହେଲା? 2, ହେଲା। ତ ଦେଖ ପିଲେ, ଏଠି ବି 2 ଦେଇଛି, ଏଇଟା କ'ଣ ପିଲେ ତୁମର f of a, ହେଲା। ତାହେଲେ ତୁମର LHL is equal to RHL is equal to f of a। ତ ତିନିଟା ଯାକ ସେମ୍ ହେଲା, ତାହେଲେ ତମେ କହିପାରିବ ଏ ଫଙ୍କସନଟା କ'ଣ ଅଛି? କଣ୍ଟିନ୍ୟୁଅସ୍। ତ କ'ଣ ଲେଖିବ? The function f of x is continuous at x equal to 0, ବୁଝିପାରିଲ ପିଲେ? Hence the function is continuous at x equal to 0, ଠିକ୍ ଅଛି। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 4 କୁ ଦେଖିବା, ହେଲା। କ୍ୱେଶ୍ଚିନ୍ ନମ୍ବର 4 ତ କ'ଣ ଦେଇଛି ପିଲେ? F of x is equal to x square minus x square କେତେ ଦେଇଛି? X square minus a square by x minus a, ହେଲା। ଆଉ ତଳେ ଦେଇଛି a, x is not equal to a, ହେଲା, x is not equal to a, x is equal to a, ହେଲା, x equal to a। ତ କ'ଣ କରିବ ଟିକେ ଧ୍ୟାନ ସେ ଦେଖ ପିଲେ, ହେଲା। ତ ଫାର୍ଷ୍ଟ ଦେଖ, ଏଠି କ୍ୱେଶ୍ଚିନ୍ ମୁଁ ଟିକେ ଚେଞ୍ଜ କରିଦେଉଛି, ହେଲା। କ୍ୱେଶ୍ଚିନ୍ ଟିକେ ଚେଞ୍ଜ ହେଇଯିବ, ହେଲା। ମୁଁ ଯଦି x square minus x square ଲେଖୁଛି x plus a x minus a by କେତେ ହେଲା? X minus a, ହେଲା। X is not equal to a, ହେଲା। ଗୋଟେ ତଳଟା a as it is ରହିଲା।
ତ ଇଏ ବାବୁ କ'ଣ କଟି ଯାଉଛି। ତ f of x is equal to କେତେ ହେଇଯାଉଛି ତୁମର? X plus a, x is not equal to a, a, x equal to a ହେଲା। ଏଇଟା ହେଉଛି ତୁମ କୋଶ୍ଚିନ୍, ବୁଝିପାରିଲ? ତ କୋଶ୍ଚିନ୍ ଗୋଟେ ମୁଁ କ'ଣ କଲି ପିଲେ? କନଭର୍ଟ କରିଦେଲି। କୋଶ୍ଚିନ୍ ଗୋଟେ କ'ଣ କଲି? ଚେଞ୍ଜ କରିଦେଲି, ହେଲା। ଏବେ LHL ଦେଖ। ତ limit x tends to a minus ହେଲା, f of x a ଲେଖିବି କାହିଁ? X ର ଭ୍ୟାଲୁ a ହିଁ ଦେଇଛି, ହେଲା। ତ limit h tends to 0, h always 0 ହେବ, ହେଲା। ତ f of କ'ଣ ଲେଖିବି? A, ଏଠି କ'ଣ ଲେଖା ହେଇଛି? A minus, ତ a minus x ହେଲା। ତ limit h tends to 0, ୟାକୁ ଉଠାଅ, x ଜାଗାରେ ଥୋଇଦିଅ। ତ x ଜାଗାରେ କେତେ କ'ଣ ଲେଖିବି? A minus h। କ'ଣ ଲେଖିବି? A minus h ହେଲା। ତ a minus h plus a, ଠିକ୍ ଅଛି, a minus a, ବୁଝିପାରିଲ? X ଜାଗାରେ କ'ଣ ଲେଖିଲି? A minus h ହେଲା। ତ କ'ଣ ହେଉଛି ପିଲେ? A plus a 2a। ତ limit h tends to 0 2a minus h। ତ h ର ଭ୍ୟାଲୁ 0 ପୁଟ୍ କଲେ ଏଇଟା କେତେ ହେବ ପିଲେ? 2a। କେତେ ହେବ ପିଲେ ଏଇଟା? 2a, ଠିକ୍ ଅଛି। ଏବେ RHL ଦେଖ, କ'ଣ ଅଛି RHL ହେଲା। Limit x tends to a plus f of x ହେଲା। ତ limit h tends to 0 f of a plus h ହେଲା। କେତେ ହେବ ପିଲେ? A plus h, ତାକୁ ନେଇ ପୁଟ୍ କର। ତ limit h tends to 0 ହେଲା, କ୍ୱେଶ୍ଚିନ୍ x ଜାଗାରେ a plus h, a plus h plus a ହେଲା। ତ limit h tends to 0 a plus a 2a plus h ହେଲା। ତ h ର ଭ୍ୟାଲୁ ଯେତେବେଳେ 0 ପୁଟ୍ କରିବ, ତ ଏଇଟା କେତେ ହେଉଛି? 2a ହେଲା। ଏଇଟା କେତେ ହେଉଛି ପିଲେ? 2a ହେଲା। ଏଇଟା କେତେ ହେଉଛି ପିଲେ ତୁମର? 2a, ଠିକ୍ ଅଛି। ଦେଖ ଏଠି କ'ଣ ପିଲେ, LHL is equal to କ'ଣ ହେଇଗଲା? RHL ହେଇଗଲା। LHL equal to RHL ହେଇଗଲା, କିନ୍ତୁ ୟା ସହିତ ବି ମ୍ୟାଚ୍ କରିବା ଦରକାର, ହେଲା। Is not equal to f of a, is not equal to f of ହେଲା। ତାହେଲେ ଫଙ୍କସନ୍ is not continuous. କ'ଣ ପିଲେ? ଫଙ୍କସନ୍ is not continuous ହେଲା। ତ ୟାର ଆନ୍ସର ବି ଏ ହେବା କଥା, ୟାର ଆନ୍ସର ବି ଏ ହେବା କଥା, ୟାର ଆନ୍ସର ବି ଏ ହେବା କଥା, ତିନି ଜଣଙ୍କ ଆନ୍ସର ସେମ୍ ହେବା କଥା, ହେଲା। ଏଠି LHL RHL ସିନା ସେମ୍ ହେଇଗଲା, କିନ୍ତୁ ୟା ସହିତ ମ୍ୟାଚ୍ କଲା ନାହିଁ, ବୁଝିପାରିଲ ପିଲେ? ଏଇଟା ଯଦି 2a ଥାନ୍ତା ତାହେଲେ ଆନ୍ସରଟା ହେଇଯାଇଥାନ୍ତା, ହେଲା। ତ କ୍ୱେଶ୍ଚିନ୍ ନମ୍ବର 3 ହେଇଗଲା, କ୍ୱେଶ୍ଚିନ୍ ନମ୍ବର 4 ହେଇଗଲା, ହେଲା। ଚାଲ ପିଲେ ନେକ୍ସଟ ଦେଖିବା। ତ ଦେଖ ପିଲେ, ତ ସବୁ ଜିନିଷ ଦେଖ ପୁରା ଡିଟେଲ୍ସରେ ପଢ଼ା ହେଉଛି, ତୁମକୁ ଟ୍ୟୁସନ୍ ଟୋଟାଲି ଦରକାର ପଡ଼ିବ ନାହିଁ, ହେଲା। ତ ସମସ୍ତଙ୍କୁ କହୁଛି ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ଓନ୍ଲି କେତେ ନିଆ ହେଉଛି ପିଲେ? 399, ଓନ୍ଲି 399, ବୁଝିପାରିଲ ପିଲେ? ତମର ମ୍ୟାଥମେଟିକ୍ସ 2 ପେପର ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ପୁରା ଫୁଲ୍ ସିଲାବସ୍ ଭିଡ଼ିଓ ରହିବ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ଦେଇଦେବି, ତା ସହିତ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦିଆହେବ, ହେଲା। ତୁମକୁ ଆଉ କିଛି ଟେନସନ୍ ନେବାକୁ ପଡ଼ିବନି, ପୁରା କ୍ଲାସ୍ ଭଳିଆ ଆରାମସେ ରୁମ୍ରେ ବସିକି ପଢ଼ିପାରିବ, ବୁଝିପାରିଲ? ଚାଲ ନମ୍ବରକୁ ନୋଟ୍ ଡାଉନ୍ କରିଦେଇଥିବ। ଚାଲ କୋଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ହେଲା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ପିଲେ? F of x is equal to କ'ଣ ଦେଇଛି? X minus a ର mod by x minus a ହେଲା। X is not equal to a, x is equal to a, ଆଉ ତଳେ କେତେ? 1 ହେଲା। ଚାଲ ଚେକ୍ କରିବା LHL। ତ limit x tends to a minus f of x, limit h tends to 0 f of a minus h। ତ limit h tends to 0 a minus h କୁ x ଜାଗାରେ ପୁଟ୍ କର, ତ a minus h minus a ର mod divided by x ଜାଗାରେ a minus h minus a, ବୁଝିପାରିଲ ପିଲେ? X ଜାଗାରେ x ଯୋଡ଼ି ଯୋଡ଼ି ଅଛି, ତା ଜାଗାରେ a minus x ଲେଖିଲେ, ହେଲା। X ଜାଗାରେ a minus h ଲେଖିଛି, ହେଲା, ମନେ ରଖିଥାଅ। ଚାଲ ତ ଇଏ ବାବୁ ଇଏ ବାବୁ କଟି ଯାଉଛନ୍ତି, ଇଏ ବାବୁ ଇଏ ବାବୁ କଟିଗଲେ, limit h tends to 0 minus h ର mod by minus h ହେଲା। ତ limit h tends to 0 minus h ର mod ହେଉଛି h by minus h, cancel ହେଇଗଲା -1, ଠିକ୍ ଅଛି, କ୍ୟାନସଲ୍ ହେଇଗଲା -1। ଚାଲ ଏବେ RHL check କରିବା। ତ କ'ଣ ଲେଖିବା ପିଲେ? Limit x tends to a plus f of x ହେଲା। ତ limit h tends to 0 f of a plus h ହେଲା। ତ ଏଇଠି କ'ଣ ଲେଖୁଛୁ? X ଜାଗାରେ a plus h put କରିବା। କ'ଣ? A plus h put କରିବା, ହେଲା। ତ limit h tends to 0 ୟାକୁ ନେଇକି x ଜାଗାରେ ଥୋଇଦିଅ, ତ mod a plus h minus a divided by a ଜାଗାରେ x ଜାଗାରେ a plus h minus a, ଠିକ୍ ଅଛି। ତ limit h tends to 0 a a cancel, a a cancel ହେଲା। ତ h ର mod by h, ତ limit h tends to 0, h ର mod h by h, ତ କଟିଲେ କେତେ ହେଉଛି? 1 ହେଲା। ତ ଏଠି ଦେଖ, LHL କେତେ ଆସିଛି? -1। ଏଟା କେତେ ହେଉଛି? 1। ତ not equal, LHL is not equal to RHL, so the function is not continuous at x equal to a. Function continuous ନୁହେଁ, ବୁଝିପାରିଲ? ଚାଲ, 5 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 3, 4, 5 ତୁମର କ'ଣ ହେଇଗଲା ପିଲେ? କ'ଣ କମ୍ପ୍ଲିଟ୍ ହେଇଗଲା ହେଲା। ଦେଇଥିଲା ବି show that the function is discontinuous ହେଲା। ତ କଣ୍ଟିନ୍ୟୁଅସ୍ ନୁହେଁ ମତଲବ କ'ଣ ପିଲେ? ଡିସକଣ୍ଟିନ୍ୟୁଅସ୍ ହେଲା। ଏବେ ପିଲେ ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଦେଖ। ଫାର୍ଷ୍ଟ 7 ନମ୍ବର କ୍ୱେଶ୍ଚିନ୍ଟା କରିବା ହେଲା। ଫାର୍ଷ୍ଟ 7 ନମ୍ବର କ୍ୱେଶ୍ଚିନ୍ଟା କରିବା, ତାପରେ ଲାଷ୍ଟରେ 6 ନମ୍ବରଟାକୁ କରିବା ହେଲା। ତ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ? F of x is equal to କେତେ ଦେଇଛି? 3x minus 2। କେତେ ଦେଇଛି? 3x minus, sorry, 3x minus 7, sorry, 3x minus 2 x plus 1 when x, କ'ଣ କହିଛି? When x is less than equal to 0, when x is greater than 0, at x equal to 0। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି କରିବ ଟିକେ ଧ୍ୟାନ ସେ ଦେଖ ପିଲେ ହେଲା। ତ ଦେଖ ପିଲେ, ଏ ଟିକେ ମୁଁ ଖୋଲିକି ଲେଖୁଛି ହେଲା, କେମିତି କରିବ ହେଲା, କେମିତି କରିବ ହେଲା। ଏଠି କ'ଣ ଦେଇଛି? When x is କ'ଣ less than or equal to। ତ ମୁଁ ଲେଖିଦେଉଛି 3x minus 2 when x is less than 0 ହେଲା। କ'ଣ ଅଛି? ଲେସ୍ ଦେନ୍ ଅଛି, ଇକ୍ୱାଲ୍ ଟୁ ଅଛି। ତ ହେଲା, ଯଦି ଲେସ୍ ଦେନ୍ 0 ହେଉଛି ଏଇଟା, when x is equal to 0, ଯଦି ଇକ୍ୱାଲ୍ ଟୁ 0 ହେଉଛି ତ x ର ଭ୍ୟାଲୁ ଏଠି ଯଦି ମୁଁ 0 ପୁଟ୍ କରିଦେଉଛି ତାହେଲେ କେତେ ହେବ? -2। ଆଉ ଥାର୍ଡ଼ଟା x plus 1 when x is greater than 0। ବୁଝିପାରିଲ? ଇଏ ହେଲା ତୁମ କ୍ୱେଶ୍ଚିନ୍ ହେଲା, ଇଏ ହେଲା ତୁମ କ୍ୱେଶ୍ଚିନ୍। ଏଠି ଦେଖ, ଲେସ୍ ଦେନ୍ ସାଇନ୍ କୋଉଠି ଲାଗିଛି? ଉପରେ। ତ ସେଟା ହେଉଛି LHL, ବୁଝିପାରିଲ? ସେଟା ହେଉଛି LHL। Greater than sign କୋଉଠି ଲାଗିଛି? ଏଇଠି। ତ ଏଇଟା ହେଲା RHL। ମନେ ରଖିଥାଅ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଲା। ଇକ୍ୱାଲ୍ ଟୁ ବାଲା ସେଟା ହେଉଛି ତୁମର ଏଫ୍ ଅଫ୍ ଏ, ୟା କଥା ଭୁଲି ଯାଅ ହେଲା, ୟା କଥା ଭୁଲି ଯାଅ। ଲେସ୍ ଦେନ୍ ଯେଉଁଠି ଏମିତି ଦୁଇଟା ଫଙ୍କସନ୍ ଥିବ ହେଲା, ଗୋଟେକୁ LHL ନେବ, ଗୋଟେକୁ RHL ନେବ ହେଲା। ତ କୋଉଟା LHL, କୋଉଟା RHL ସେଟା ଡିସାଇଡ୍ କରିବ ଦେଖିକି, ଏ କଣ୍ଡିସନ୍ ଦେଖିକି। ଲେସ୍ ଦେନ୍ ଥିଲେ LHL, greater than ଥିଲେ RHL। ଠିକ୍ ଅଛି, ଚାଲ LHL ଦେଖିବା। ତ limit x tends to 0 minus f of x, ତ limit h tends to 0 f of 0 minus h ହେଲା, h tends to 0, 0 minus h ମତଲବ କ'ଣ ପିଲେ? ମାଇନସ୍ h ହେଲା। ତ limit h tends to 0, ଆକୁ ନେଇକି ପୁଟ୍ କର କୋଉଠି ପିଲେ? ତୁମର x ଜାଗାରେ। ତ 3 ଇଣ୍ଟୁ x ଜାଗାରେ କ'ଣ ଲେଖିବି? ମାଇନସ୍ h minus 2, ଠିକ୍ ଅଛି, ମାଇନସ୍ h minus 2 ହେଲା। ତ କେତେ ହେଉଛି? Limit h tends to 0 minus 3h minus 2, h ର ଭ୍ୟାଲୁ ଏଠି 0 ପୁଟ୍ କରିଦେଲେ ଆନ୍ସର କେତେ ଆସିବ? -2। କେତେ ଆସିବ ପିଲେ ତୁମର? -2। ଠିକ୍ ଅଛି। ତ ଇଏ ତ ହେଇଗଲା କ'ଣ ପିଲେ ତୁମର LHL। ଇଏ କ'ଣ ହେଇଗଲା ତୁମର LHL ହେଲା। ଚାଲ ଏବେ RHL କୁ ଦେଖିବା। RHL, limit x tends to 0 plus f of x, ତ limit h tends to 0 f of 0 plus h, ତ limit h tends to 0 f of 0 plus h କେତେ? H। ୟାକୁ ନେଇକି ପୁଟ୍ କର x ଜାଗାରେ। ତ limit h tends to 0 ହେଲା h plus 1, ତ h ର ଭ୍ୟାଲୁ 0 ପୁଟ୍ କଲେ କେତେ ହେଇଯିବ ଆନ୍ସର? 0 ହେଲା। ତ LHL RHL ତ ସେମ୍ ହିଁ ନାହିଁ ହେଲା। ତ LHL is not equal to RHL ହେଲା। So the function is not continuous. କ'ଣ ପିଲେ? So the function is not continuous ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ଟା ସେଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ତୁମର ଲଙ୍ଗ କ୍ୱେଶ୍ଚିନ୍ ପଡୁଛି ହେଲା। ତ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି ହେଲା। ସେ କହିଛି ଦ ଫଙ୍କସନ୍ ଦେଇଛି, ଏଇଟା ଦେଇଛି x square plus b if x is less than 1। ଆଉ ଏଇଟା କ'ଣ? ଏଇଟା ହେଉଛି ତୁମର ଏଫ୍ ଅଫ୍ ଏ, ଏଇଟା ହେଉଛି ତୁମର କ'ଣ ଏଫ୍ ଅଫ୍ ଏ, ଆଉ ଏଇଟା ହେଉଛି ତୁମର କ'ଣ ରହିଲା? ଏଇଟା କ'ଣ RHL ହେଲା। If x is greater than 1 is continuous। କ'ଣ କହିଛି? ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି। ତ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଛି ମତଲବ LHL, RHL ଆଉ ଏଫ୍ ଅଫ୍ ଏ ସେମ୍ ଅଛି ହେଲା। ତାହେଲେ ଏ ଆଉ ବି ଫାଇଣ୍ଡ କର। ତାହେଲେ କ'ଣ ଯୋଉ ଏ ଆଉ ବି ଅଛି ତାକୁ ଫାଇଣ୍ଡ କର, ଏଇଟା କହିଛି ହେଲା। ତ ଦେଖ ଆମେ କ'ଣ କରିବା, ଚାଲ LHL limit x tends to କୋଉ ପଏଣ୍ଟରେ କହିଛି? 1 ପଏଣ୍ଟରେ। ତ 1 minus f of x, limit h tends to 0 f of 1 minus h, କ'ଣ ଲେଖିବ ପିଲେ? 1 minus h। ତ limit h tends to 0, ୟାକୁ ଉଠାଅ, x ଜାଗାରେ ଥୋଇଦିଅ, a into x, x square ଅଛି, ତ 1 minus h ର ହୋଲ୍ ସ୍କୋୟାର ପ୍ଲସ୍ b, ଠିକ୍ ଅଛି।
ତ limit h tends to 0, a କୁ a ରହିଲା, 1 ମାଇନସ୍ ୟାର whole square, a square plus b square minus 2ab ହେଲା, ପ୍ଲସ୍ b। ତ limit h tends to 0, a କୁ a ରହିଲା, ତ 1 plus h square minus 2h plus b ହେଲା। ଯେତେବେଳେ h ର ଭ୍ୟାଲୁ 0 ପୁଟ୍ କରିବ, ଇଏ 0 ହେଇଯିବ, ଇଏ 0 ହେଇଯିବ, ତାହେଲେ କେତେ ରହିବ ପିଲେ ତମର? A plus b ରହିବ। କେତେ ରହିବ ପିଲେ? A plus b ହେଲା। ଆଉ ୟାର ଭ୍ୟାଲୁ କେତେ ଦେଇଛି? 1 ଦେଇଛି। କେତେ ଦେଇଛି? 1 ହେଲା। କହିଛି ନା ଦ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଛି, ତ ୟାର ଭ୍ୟାଲୁ ବି 1, ୟାର ଭ୍ୟାଲୁ ବି 1, ୟାର ଭ୍ୟାଲୁ ବି 1, ୟାର ଭ୍ୟାଲୁ ବି 1, ସମସ୍ତଙ୍କ ଭ୍ୟାଲୁ ସେମ୍ ଥିବ ହେଲା। ଚାଲ ଏବେ RHL ଦେଖିବା। RHL limit ହେଲା x tends to 1 plus f of x, ତ limit h tends to 0 f of 1 plus h, limit h tends to 0, ୟାକୁ ନେଇକି x ଜାଗାରେ ଥୋଇଦିଅ, ତ 2 into 2a, x ଜାଗାରେ 1 plus h minus b ହେଲା। ତ limit h tends to 0 ହେଲା, ତ 2a plus 2ah minus b, h ର ଭ୍ୟାଲୁ ଯେତେବେଳେ 0 ପୁଟ୍ କରିବ, ଏ ଟର୍ମଟା 0 ହେଇଯିବ, ତ 2a minus b, ତାର ଭ୍ୟାଲୁ କେତେ ପିଲେ? 1 ହେଲା। ଏବେ ଏଇ ଦୁଇଟା ଯେଉଁ ଇକ୍ୱେସନ୍ ମିଳିଲା, ତାକୁ ସାଇମଲ୍ଟେନିୟସଲି ସଲ୍ଭ କର ହେଲା। ତ ସାଇମଲ୍ଟେନିୟସଲି ସଲ୍ଭ କଲେ କ'ଣ ଏ ର ଆଉ ବି ର ଭ୍ୟାଲୁ ମିଳିଯିବ। ତ ସେଇଟା ମୁଁ ପଚାରିଛି ସେ, ବୁଝିପାରିଲ? ଏବେ ୟାକୁ ଦିଅ ଇକ୍ୱେସନ୍ ନମ୍ବର 2, ୟାକୁ ଦିଅ ଇକ୍ୱେସନ୍ ନମ୍ବର 1 ହେଲା। ତ ସଲଭିଂ ଇକ୍ୱେସନ୍ 1 and 2, ଦୁଇଟାକୁ ସଲ୍ଭ କର ହେଲା। ତ a plus b is equal to 1, a plus b is equal to 1, 2a minus b is equal to 1 ହେଲା। ତ b b କଟିଗଲା, ତ 3a is equal to, add କଲ କେତେ ରହୁଛି? 2, a is equal to କେତେ? 2 by 3। ତ a ମିଳିଗଲା, a ର ଭ୍ୟାଲୁ ମିଳିଗଲା। ଏବେ a ର ଭ୍ୟାଲୁକୁ କୋଉଠି ଗୋଟେ ପୁଟ୍ କରିଦିଅ, b ର ଭ୍ୟାଲୁ ମିଳିଯିବ ହେଲା। ତ a plus b is equal to 1, b is equal to 1 minus a, ତ 1 minus 2 by 3, ତ 3 minus 2 by 3, ତ କେତେ ହେଲା? 1 by 3 ହେଲା। ତ b ମଧ୍ୟ ମିଳିଗଲା ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ଦେଖ ପିଲେ, ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ତୁମ ଡିପ୍ଲୋମା ମ୍ୟାଥମେଟିକ୍ସ 2 ପାଇଁ ଆଉ ତୁମକୁ ଟେନସନ୍ ହେବା ଦରକାର ନାହିଁ, ସବୁ ଜିନିଷ ମୁଁ ଡିଟେଲ୍ସରେ ପଢ଼େଇବି ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886 ହେଲା। ଓନ୍ଲି କେତେ ପିଲେ? 399 ରୁପିଜ୍ରେ ସବୁ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାହେବ ହେଲା। ତ thank you for watching, student.